Good morning, welcome to my channel My Small Lifestyle ମୋନାଲିସାରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ଭଲରେ ଅଛି। ଟାଇମ୍ ହେଇଗଲାଣି 10ଟା ଆଉ ମୋର ଏବେ ଘରର ସବୁ କାମ ସରିଲାଣି। କାମ ସରିଲାଣି ମାନେ କ'ଣ, ସକାଳର ସବୁ କପଡ଼ା ଧୁଆ, ଗାଧୁଆ, ଘର ଝାଡ଼ୁ, ଯାହା ବି ବାସନ ଫାସନ ସବୁ ଶେଷ। ଆଉ ରହିଛି, ଦେଖୁଛି ଆପଣଙ୍କୁ, ଦେଖୁଛନ୍ତି ନା, ତାକୁ ସବୁ ଫୋଲ୍ଡ କରିବାର ଅଛି। ତାକୁ ସବୁ ଫୋଲ୍ଡ କରିବି। ଆଉ ଗୁଡ଼ାଏ ବାହାରେ ଶୁଖୁଛି 2 ଦିନର କପଡ଼ା, ତାକୁ ଫୋଲ୍ଡ କରିବି, ତାକୁ ଆଣିକି ଫୋଲ୍ଡ କରିବି। ଆଉ ଏବେ ଭାତ ବସିଛି, ଯାଉଛି ଶାଗ ଆଣିଛନ୍ତି, ଶାଗ ଭଜା କରିବି, ଡାଲି କରିବି, ଆଉ କ'ଣ କ'ଣ ଦେଖାଯାଉ। ଆଉ ଆଜି ହେଉଛି ଶନିବାର, ଡେଟ୍ ହେଉଛି ବୋଧେ 30 ତାରିଖ ବୋଧେ। ଆଉ ମୁଁ କାଲି ତ ଆଜି କିଛି ଯିବନି, ମାନେ କିଛି କାଲି ମୁଁ କିଛି ଅପଲୋଡ଼ ଭିଡ଼ିଓ ସୁଟ୍ କରିନି। କାଲି କ'ଣ ଭଲ ଲାଗିଲାନି, କିଛି ବି ଏମିତି ନଥିଲା ତ କିଛି କରିନି। ଆଉ ଆପଣମାନେ କେମିତି ଅଛନ୍ତି ସବୁ ମୋତେ କମେଣ୍ଟ କରିକି କହିବେ। ଆଉ କେହି ବି ଲାଇକ୍ କରୁନାହାନ୍ତି ୟାର, ଲାଇକ୍ କରିଦିଅନ୍ତୁ, ଲାଇକ୍ କରିବାକୁ ପଇସା ପଡ଼ୁନି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋତେ କମେଣ୍ଟ କରିକି କୁହନ୍ତୁ କି ମୋର ଯେତିକି ମାନେ, ଚାଲନ୍ତୁ ଆଉ କ'ଣ କହିବି। କପଡ଼ା ପଡ଼ିଛି, ତାକୁ ଇଗ୍ନୋର କରିବେ। ମୁଁ ଆପଣଙ୍କୁ ଖାସ କରି ଦେଖେଇଲି, ୟାକୁ ସବୁ ଫୋଲ୍ଡ କରିବାର ଅଛି, ଉପର ସେଲ୍ଫ ସବୁ ସାଫ ସଫା କରିବାର ଅଛି, ସବୁ କାମ କରିବାର ଅଛି। ଆଉ ବେଡ଼ସିଟ୍ ଦେଖନ୍ତୁ, ମୋ ବେଡ଼ର ହାଲତ ସବୁ ନେନା, ସବୁ ନେନା। ଏଇ ଯେଉଁ ଥଣ୍ଡା କପ୍ ଗୁଡ଼ାକ ଖେଳିକି ପକେଇଛି, ସବୁ ତାକୁ ସଫା କରିବାର ଅଛି। ଯାଉଛି ଆଗ ରୋଷେଇ କରିଦେବି। ରୋଷେଇ କରିସାରିଲା ପରେ ଯେଉଁ ତାପରେ ବାହାରେ ଯେଉଁ କପଡ଼ା ଥିବ ତାକୁ ଯଦି ଶୁଖିଥିବ ତାକୁ ଗୁଡ଼ାଏ ଆଣିବି। ୟାକୁ ତାକୁ ସବୁ ମିଶିକି ଫୋଲ୍ଡ କରି ତା ଜାଗାରେ ଠିକ୍ ଜାଗାରେ ରଖିବି। ଆଉ ଆଲେଣାରୁ ସବୁ ଯେତକ ସବୁ କପଡ଼ା ପତ୍ର ଏପଟ ସେପଟ ହେଇକି ପଡ଼ିଛି ତାକୁ ସଫା କରି, ମାନେ ସବୁ ଯେଉଁଠି ଯାହା ଯେମିତି ରଖିବା କଥା ରଖିବି। ତାପରେ ମୁଁ ଆପଣଙ୍କ ସହିତ ରୋଷେଇ କଲାବେଳେ ମିଶିବି ୟା କହିପାରୁନି। ଡାଲିକୁ ଶାଗ ଭଜା କରିବି, ଆଉ ଦେଖାଯାଉଛି ଡାଲି କରିବି କି ଡାଲମା କରିବି ଭାବିପାରୁନି, ଯାହା ହେଲେ ବି ଗୋଟେ କରିବି। ତ ଶାଗ ଭାଜିଦେବି। ତ କାଲି କ'ଣ ଥିଲା ନା ଭୋଜି ଥିଲା, ତ ଭୋଜି ଥିଲା ତ ସେପଟେ ଖାଇଲୁ ମସଲା, ପୁଣି କାଲି ଅଛି। ଆପଣ କହିବେ କେତେ ଭୋଜି ଖାଉଛି, ଖାଇ ଖାଇକି ପୁରା ମୋଟି ହେଇଯାଉଛି ନାଇଁ? ତ କିଛି ନାହିଁ, ଚାଲନ୍ତୁ, ମୁଁ ଲିମିଟ୍ରେ ଖାଏ ସବୁବେଳେ। ଭୋଜି ହେଲେ ତ ସବୁବେଳେ ଭଲ ନୁହେଁ ନା ଏକା ବେଳେ ଖାଇବା ପାଇଁ, ମୁଁ ଲିମିଟ୍ରେ ଖାଏ। ଆଉ କାଲି ଯାଇଥିଲି, ମାନେ କାଲି ମୋର ସୁଟ୍ କରିବାକୁ ହିଁ ମନେ ନଥିଲା, ମାନେ ଭିଡ଼ିଓ ବନେଇବାକୁ ଟୋଟାଲି ମନେ ନଥିଲା। ମୁଁ କାଲି ଯାଇଥିଲି ଦିଦି ଘରକୁ, ମୋର କିଛି କାମ ଥିଲା। ପରଦିନ ବି ଯାଇଥିଲି, କାଲି ବି ଯାଇଥିଲି। ତ ଚାଲନ୍ତୁ ମୁଁ ଆଉ ଦେଖାଯାଉ। ମୁଁ ଆଜି ମାନେ ଆଜି ହେଉଛି ଶନିବାର, ମୁଁ ଆଜି ଏଇଟା ଭିଡ଼ିଓ ସୁଟ୍ କରୁଛି, ବ୍ଲଗିଂ କରୁଛି। ତ ଚାଲନ୍ତୁ, ମୁଁ ଆଜି ଲାଇଭ୍ ଆସିପାରେ। ମାନେ ଆଜି ମାନେ ଏଇଟା ତ ପୋଷ୍ଟ ହେବ ରବିବାରେ, ରବିବାରେ ନୁହଁ, ଆଜି ଶନିବାର ଲାଇଭ୍ ଆସିବି। ତ ଦେଖାଯାଉ କ'ଣ ହେଉଛି। ମାନେ ଯେତେବେଳେ ନେନା ଶୋଇବ ମୁଁ ସେତେବେଳେ ଲାଇଭ୍ ଆସିବି। କ'ଣ ପାଇଁ ନା ଛୋଟ ଛୁଆକୁ ନେଇକି ତୁମେ ଲାଇଭ୍ ଆସିଲେ କେଚ୍ ମ୍ୟାଚ୍ କେଚ୍ ମ୍ୟାଚ୍ ଚାଲିଥିବ ତାର। ତ ଦେଖାଯାଉ, ମୁଁ ରୋଷେଇ ଚାଷ ସାରେ, କାମ ସାରେ, ତାପରେ ଲାଇଭ୍ ଆସିବି ୟା ସନ୍ଧ୍ୟାବେଳେ ଲାଇଭ୍ ଆସିବି, ଏମିତି କିଛି ଡିସାଇଡ଼୍ କରିନି। ତ ଚାଲନ୍ତୁ, ମୁଁ ଏବେ ବେଶୀ କଥା ନ ହେଇକି ବହୁତ କଥା ହେଇ ପଡ଼ିଲେ ଭଲନି। ଚାଲନ୍ତୁ ମୁଁ କାମ ସାରିଦିଏ। ଆଉ ମୋତେ ଆଜି ବହୁତ ଜୋରେ ନିଦ ଲାଗୁଛି, ଶୋଇଲା ବେଳକୁ 1 ବାଜିଥିଲା। ମୋର ଭାତ ଉତୁଳି ଗଲାଣି, ଚାଉଳ ପକାଇ ଦେଇଥିଲି ନା। ଶାଗ ମୋତେ ନି ଲାଲ ଶାଗ ଭଲ, ଏଇ ଧଳା ଶାଗ ଭଲ ନି ଏତେ। ଚାଲ ଚଳେଇଦେବା, କିନ୍ତୁ ମୋତେ ସବୁଠୁ ଭଲ ଆଣିଛନ୍ତି, 3 ବିଡ଼ା ଆଣିଛନ୍ତି। ଚାଲନ୍ତୁ ମୁଁ ତାକୁ ସଫା ତାକୁ ବାଛିକି ରଖିଦେବି, ତାପରେ ମୁଁ ଆପଣଙ୍କ ସହିତ ମିଶିବି। ଓହୋ, ଥଣ୍ଡା ପ୍ରବଳ ମୋତେ ହେଇଯାଇଛି, ଥଣ୍ଡାରୁ ପୁରା ଦେହ ହାତ ପୁରା ଘିଞ୍ଚୁଛି ପ୍ରବଳ। ତ ଚାଲନ୍ତୁ ମୁଁ ପଛ ନିଅନ୍ତୁ, ମୋର କେତେ ସାରା ମାମା ସାଇଡ଼ କେତେ ସାରା କପଡ଼ା, ଏସବୁ କପଡ଼ାକୁ ଆଜି ଦେଖି ନିଅନ୍ତୁ।
ଆପଣଙ୍କୁ ଜଣାପଡ଼ୁଥିବ କମ୍, କିନ୍ତୁ ବହୁତ ଗୁଡ଼ାଏ କପଡ଼ା। ଚାଲନ୍ତୁ, ମୁଁ ୟାକୁ କପଡ଼ା ଫୋଲ୍ଡ କରେ, ସବୁ କାମ ସାରେ, ତାପରେ ଆପଣଙ୍କ ସହିତ ମିଶୁଛି।
ମୁଁ ଏଠି ସବୁ କପଡ଼ା ତକ ଫୋଲ୍ଡ କରି ରଖି ନେଉଛି। ବହୁତ ଫାଷ୍ଟ ଫରୱାର୍ଡ଼ କରିଦେଇଛି, କ'ଣ ପାଇଁ ନା ଏମିତି ହେଲେ ତ କେତେ ଗୁଡ଼ାଏ କପଡ଼ା ଥିଲା, ତ ସବୁ କପଡ଼ାକୁ ଗୋଟି ଗୋଟିକି ଭାଙ୍ଗିଲା ବେଳକୁ ହେଉଛି ବହୁତ ଫାଷ୍ଟ ଫରୱାର୍ଡ଼ କରିଦେଇଛି। ଆଉ ଟାଇମ୍ ଏତେବେଳକୁ ହେଇଯାଇଛି 4ଟା, 4:30 ହେଇଯାଇଥିଲା। ମୁଁ ସବୁ କପଡ଼ା ଫୋଲ୍ଡ କଲି, ତାପରେ ବାସନ କ୍ଲିନ୍ କଲି। ଆଉ ଦେଖିବା ପାଇଁ ଆପଣଙ୍କ ସହିତ କଥା ମାନେ ସେୟାର କରିବା ପାଇଁ ଦେଖି, କିନ୍ତୁ ଟାଇମ୍ ହେଲାଣି। ଝିଅ ଉପରେ ଦୁଷ୍ଟ ହେଉଥିଲା, ମୁଁ କେତେ ଫାଷ୍ଟ ଫରୱାର୍ଡ଼ କରିଦେଇଛି। ତ ଚାଲନ୍ତୁ, ମୁଁ ଏସବୁ କପଡ଼ାକୁ ଫୋଲ୍ଡ କରିକି ସବୁ ଯେଉଁଠି ଯାହା ଯେମିତି ରଖିବା କଥା ରଖିଦିଏ, ତାପରେ ମୁଁ ଆପଣଙ୍କ ସହିତ ମିଶିବି। ଆଉ ନେଇନା ଏପଟେ ତାର ସେଇ ପ୍ୟାଣ୍ଟଟା ମାନେ କ'ଣ ହେଉଛି ନା, ତାର ଏଇଟା ଛୋଟବେଳ ମାନେ ଏଇ ବର୍ଷର ବର୍ଥଡ଼େରେ ଗିଫ୍ଟ ମିଳିଥିଲା ପ୍ୟାଣ୍ଟ ହେଲେ, କିନ୍ତୁ ଆମେ ସିନା ଛୋଟ ଛୁଆଙ୍କ ପାଇଁ ଟିକେ ବଡ଼ ନେଇକି ଆସିବା, କିନ୍ତୁ ଯିଏ ଦେବେ ସିଏ କ'ଣ ବଡ଼। ତ ପ୍ୟାଣ୍ଟଟା ତାକୁ ହେଉନି, ହେଲେ ବି ତାକୁ ତା ଏଇ ପ୍ୟାଣ୍ଟଟା ବହୁତ ପସନ୍ଦ। ତ ସେ ପ୍ୟାଣ୍ଟ ଗୁଡ଼ାକ କ'ଣ ହେଉଛି ନା, ଏଇଟା ପିନ୍ଧି ଦେଖୁନାହାନ୍ତି, ଉଲ୍ଟା ପିନ୍ଧିକି ମୋତେ କହୁଛି ଆଉ ବଟମ୍ ଦେ, ବଟମ୍ ଦେ। ତ ମାନେ ଠିକ୍ ହେଇଯାଉଛି, କିନ୍ତୁ ଅଣ୍ଟାଟା ତାକୁ ହେଉନି। ତ ଏଇଠି ବସିକି ମୋ ସହିତ ପଚାର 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 କରୁଛି।
ଇଭିନିଂ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 5:30। ଆଉ ମୁଁ ଏବେ ଯେମିତିକି ଦେଖିଲେ କପଡ଼ା ଫୋଲ୍ଡ କଲି, ତାପରେ ବାସନ ଯେତକ ସବୁ କ୍ଲିନ୍। ମୁଁ ଯାଇ ନେଇନା ଯାଇକି ସବୁ ବାଟ ଖୋଲିଯିବ। ଲାଇଟ୍ କୁଆଡ଼ୁ ବି ଦିଆହେଇନି। ମୁଁ ଆଗ ଆପଣଙ୍କ ସହିତ କଥା ହେଇପଡ଼େ, ତାପରେ ଏବେ କ'ଣ ହେଇଛି ନା, ହଁ, ମୁଁ ଏବେ ଯାଉଛି, ଟିକେ ମନ ହେଲା ଚଟପଟା ଖାଇବା ପାଇଁ। ତ ଆଜି ଥିଲା ଯେମିତିକି ତାଳଚେରରେ ଶନିବାର ହାଟ, ଆଉ ଇଗ୍ନୋର କରିବେ, ମୋ ଚୁଟି ଏପଟ ସେପଟ ହେଇଯାଇଛି। ଆଜି ଦିନ ସାରା ଏପଟ ସେପଟ ହେଇକି ଟାଇମ୍ ମିଳିଲାନି। ଆଉ ଏବେ ମୁଁ ଯାଉଛି ଲଙ୍କା ଚପ୍ ବନେଇବି। ଆପଣଙ୍କୁ କେମିତି ଲାଗେ ଲଙ୍କା ଚପ୍ ମୋତେ କମେଣ୍ଟ କରିକି କହିବେ। ମୋତେ ଆଉ ମୋ ଝିଅକୁ ପୁରା ଫେଭରାଇଟ୍ ମୋର ଲଙ୍କା ଚପ୍। ମୁଁ ଲଙ୍କା ଯୁଆଡ଼େ ବି ଗଲି ବୁଲି ଯାତ୍ରା ଦେଖି ଯେଉଁଠିକି ଗଲି, ମୁଁ ଆଗ ଲଙ୍କା ଚପ୍ ନ ଖାଇଲେ ମୁଁ ନ ଆସେ। ତ ମୁଁ ଏବେ ବେସନ ଗୋଳେଇକି ରଖିଦେଇଛି, ମୋର ମନେ ନଥିଲା। ମୁଁ ବାସନ କ୍ଲିନ୍ କରିକି ବେସନ ଗୋଳେଇକି ରଖିଦେଇଛି। ଆଉ ଗୋଟେ ମାନେ ଚାହିଁବେ ଆପଣ ପକୁଡ଼ି ୟା ଯାହା ବି ବେସନ ଜିନିଷ କରିବା ପାଇଁ ଅଧଘଣ୍ଟେ 15 ମିନିଟ୍ ହେବ ଗୋଳେଇକି ରଖିଦେବେ। ତାକୁ ଭଲସେ ଲୁଣ ଦେଇକି ଗୋଳେଇକି ରଖିଦେବେ। ସେ ବେସନଟା ଯେମିତି ବିରି ଫୁଲେ ନା, ବେସନଟା ଏମିତି ଫୁଲିବ ଆଉ ପୁରା ପକୁଡ଼ି ହଉ ଯାହା ବି ହଉ ପୁରା ସଫ୍ଟ ହେବ। ତ ମୁଁ ସେଥିପାଇଁ 10 ମିନିଟ୍ ହେଇଗଲାଣି, ତାକୁ ଗୋଳେଇକି ରଖିଦେଇଛନ୍ତି, ରଖିଦେଇଛି। ଆଉ ଲଙ୍କା ଧୋଇକି ରଖିଦେଇଛି। ମୁଁ ଆପଣଙ୍କୁ ଯେତେବେଳେ ବନେଇବି ସେତେବେଳେ ମୁଁ ଦେଖେଇବି। ଆଉ କେତେ ବାଟ କ'ଣ ଲମ୍ବା ଭିଡ଼ିଓ ହେବ ୟା କ'ଣ ଭିଡ଼ିଓ ହେବ ମୁଁ କହିପାରିବିନି। ଆଉ ଦେଖାଯାଉ, ଯଦି ଲମ୍ବା ଭିଡ଼ିଓ ହେଇଯିବ, ମୁଁ ଆଜି ଲାଗିଛି ରୁଟି ଆଉ ତଡ଼କା ବନେଇବି। କାହାକୁ ତଡ଼କା ଫେଭରାଇଟ୍? ମୋର ତ ତଡ଼କା ପୁରା ଫେଭରାଇଟ୍, ଅଣ୍ଡା ତଡ଼କା ତ ପୁରା ଫେଭରାଇଟ୍। ତ ଏଠି ଆମର ଆଇଁଷ ତ ହେବାର ନାହିଁ, ବାହାରେ ଖାଇବ ଯଦି ଯାଇକି ହୋଟେଲରେ। ମୁଁ ଆମ ଗାଁକୁ ଗଲେ ନା ଅଣ୍ଡା ତଡ଼କା, ମୁଁ ମୋ ହାତରେ ଗୋଟେ ମଶାଟେ ବସିଛି, ଦେଖିବେ ପଳେଇଲା। ଅଣ୍ଡା ତଡ଼କା ମୁଁ ଗାଁରେ ବନାଏ, ଆଉ ଏଠି ତ ଅଣ୍ଡା ଆଇଁଷ ହେବନି। ତ ଚାଲନ୍ତୁ ସାଧା ବନେଇକି ଖାଇବା। ଆଉ ମୁଁ ଏଇ ଯଦି ଭିଡ଼ିଓଟି ଲମ୍ବା ହେଇଯିବ ନା, ତ ଏଇ ଭିଡ଼ିଓରେ ସେୟାର କରିବି, ନହେଲେ ନାହିଁ ଆଉ ଗୋଟେ ସେପାରେଟ୍ କାଲିର ଭିଡ଼ିଓରେ ପୋଷ୍ଟ କରିବି ତାକୁ। ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ମୁଁ କାମ ସାରିଦିଏ। ମୁଁ ଲଙ୍କା କାଟିବାକୁ ଆସିଯାଇଛି। ମୁଁ ୟାକୁ ଭାବୁଛି 4 ଖଣ୍ଡ କରିବି, 2 ଖଣ୍ଡ କଲେ ଏଇ ଯେଉଁ ମଞ୍ଜି ଗୁଡ଼ାକ ନା, ମାମା ଖାସ ହେଉଛି, ଏ ମଞ୍ଜି ଗୁଡ଼ାକ ଆଗ ବାହାରିଦିଏ। ମାମା ନାଇଁ, ଲଙ୍କା ଲଙ୍କା ୟାକୁ ଭାବୁଛି 4 ଖଣ୍ଡ କରିଦେବି। ଏ ମାମା ଲଙ୍କା ରାକ। ଏମିତି କରିବି ଇଏ ଟିକେ ନାଇଁ ମାମା। ନେନା ହେ ନେନା ଏଠି ଆସିକି ଦୁଷ୍ଟ ହଉଛି। ଏ ଟ୍ରାଇପଡ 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 ମାମା। ଗୋଟାକ 4 ଖଣ୍ଡ ମୁଁ ସବୁତକ କରିଦିଏ, ତାପରେ ମିଶୁଛି। ତାକୁ ପୁରା ଏମିତି ଗୋଟି ଗୋଟିକି ପରିଷ୍କାର କରିଦେଲି। ମୁଁ ଚାଲନ୍ତୁ, ମୁଁ ୟାକୁ ଛାଣିବା ଷ୍ଟାର୍ଟ କରିବି। ଖାଇବା ସୋଡ଼ା, କ୍ୟାମେରା ଫୋକସ୍ ଫୋକସ୍। ଆଉ ଟିକେ ଲୁଣ ମୁଁ ଦେଇଥିଲି, କିନ୍ତୁ ଟିକେ ଜଷ୍ଟ ଦେଇଦେବି। ଏପଟେ ତେଲ ବସେଇ ଦେଇଛି। ମୁଁ ୟାକୁ ଭଲସେ ମିକ୍ସ କରିଥିଲି। ଦେଖନ୍ତୁ, ପୁରା ମାନେ ଅଧଘଣ୍ଟେ ପରେ ହେଇଗଲାଣି। ମୁଁ ମିକ୍ସ କରିକି ରଖିଥିଲି, କମ୍ ରଖିଛି। ସିଏ ଖାଇବେନି, ମନା କଲେ। ଆମେ ଖାଲି ନେଇନା ଆଉ ମୁଁ। ନେଇନାର ତ ଫେଭରାଇଟ୍ ନା ମାମା ଲଙ୍କା ଚପ୍? Yummy yummy. ଏଇଆକୁ ଇଗ୍ନୋର କରିବେ। ମୁଁ ସବୁ ରଖିଛି। ଏ ସବୁ କାମ ସରିଲେ ୟାକୁ ମୁଁ
ଦେଖିପାରୁଥିବେ ଏଠି କେମିତି ମୋର ଯେଉଁ ତେଲ ଗରମ ହେଇଯାଇଛି। ମୁଁ ଏଠି ଯେଉଁ ଲଙ୍କାକୁ ବେସନରେ ଗୋଳେଇକି ଦେଇଦେଇଛି। ବାସ୍, ବେସନରେ କିଛି ନାହିଁ, ଲଙ୍କାଗୁଣ୍ଡ, ସରି, ଲଙ୍କା ଦେଇନି, ମାନେ ନେଇନା ଖାଇବ ନା, ଲଙ୍କା ଦେଇନି। ଆଉ ଏଠି ମୁଁ ଦେଇଦେଇଛି ବାସ୍ ଲୁଣ ଟିକେ, ଖାଇବା ସୋଡ଼ା ଟିକେ, ସେତିକି। ଆଉ ନେଇନା ଦେଖନ୍ତୁ, ସେ ସାଇଡ଼୍ରେ ମୋ ସହିତ କହୁଛି, "ମାମା, how are you?" ତାକୁ କହୁଛି, "ମାମା ଫାଇନ୍।" ଏମିତି ଚାଲିଛି ଆମର ସବୁ ଗପସପ। ଆଉ ନେଇନାର ତ ପୁରା ଫେଭରାଇଟ୍ ଲଙ୍କା ଚପ୍, ହେଲେ ବି କଣ ପାଇଁ ନା ଖାଇଲାନି। ମୁଁ ଆକ୍ଚୁଆଲି ଟିକେ ବେସନଟା ମୋଟା କରିଦେଲି। ତ ଚାଲନ୍ତୁ, ମୁଁ ସବୁ ତାକୁ ସବୁ କରି ଯେଉଁ ସବୁ ଏକାଠି ସବୁ ଛାଣିଦିଏ। ନେଇନା ସହିତ ମୋର ଚପର ଚପର ହେଉଛି, ମା ଝିଅ ଆମର କଥାବାର୍ତ୍ତା ଚାଲିଛି, ଲଙ୍କା ଚପ୍ ଛଣା ଚାଲିଛି। ଆଉ କାହା କାହାକୁ ଲଙ୍କା ଚପ୍ ପସନ୍ଦ, ମୋତେ କମେଣ୍ଟ କରିକି କୁହନ୍ତୁ। ମୁଁ ଗପସପ ମାରୁଛି ଆଉ ଲଙ୍କା ଚପ୍ ଛଣା ଚାଲିଛି। ଆଉ ଚାଲନ୍ତୁ, ଆଉ କାହା କାହାମାନଙ୍କୁ ଲଙ୍କା ଚପ୍ ପସନ୍ଦ, ମୋତେ କମେଣ୍ଟ କରିକି କୁହନ୍ତୁ, କହିବେ। ମୋତେ ତ ମୋର ବହୁତ ଫେଭରାଇଟ୍। ଆଉ ଆପଣମାନଙ୍କର ପସନ୍ଦ କି ନାହିଁ, ମୋତେ କମେଣ୍ଟ କରିକି କହିବେ। ଦେଖନ୍ତୁ, ମୋର ଏଇଠି ପୁରା ଲଙ୍କା ଚପ୍ ରେଡ଼ି, ପୁରା ଭଲସେ ହେଇଯାଇଛି। ଦେଖିନିଅନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏଠି। ଚାଲନ୍ତୁ, ମୁଁ ସବୁ ଲଙ୍କା ଚପ୍ ଛାଣିଦିଏ, ତାପରେ ମୁଁ ଆପଣଙ୍କ ସହିତ ମିଶୁଛି। ମୁଁ ଦେଖୁଥିଲି କଞ୍ଚା ଅଛି କି କ'ଣ ବୋଲି। ଦେଖିନିଅନ୍ତୁ ଏଠି। ଆଉ ମାନେ ପୁଣି ଥରେ ଆଉ ଦେଖ, ସାଇଡ଼୍ରେ ଦେଖୁଛନ୍ତି ଯେମିତିକି, ହଁ, ମୁଁ ଆପଣଙ୍କୁ ଦେଖାଉଛି ଏଠି। ଦେଖନ୍ତୁ, ମୁଁ ଏମିତି ଗୋଳେଇକି କରୁଛି। ହେଲେ ଟିକେ ଜଷ୍ଟ ମୋଟା ହେଇଗଲା, ମୋତେ କହୁଥିଲେ ଆଉ ଟିକେ ବେସନଟା ପତଳା ହେଇଥିଲେ ଭଲ ହେଇଥାନ୍ତା। ହେଲେ ବି ଚଳିବ, ମାନେ ଟିକେ ଜଷ୍ଟ ପାଣି ଆଉ ଖାଇଥାନ୍ତା। ଆଉ ମୁଁ ସବୁତକ ଛାଣି ସାରେ, ତାପରେ ମୁଁ ଆପଣଙ୍କ ସହିତ ମିଶୁଛି। ଆଉ ତାକୁ ପୁରା ଏବେ ବି ଲଙ୍କା ଚପ୍ ତ ମୋର ପୁରା ଅଲ୍ ଟାଇମ୍ ଫେଭରାଇଟ୍। ଚାଲନ୍ତୁ, ମୁଁ ସବୁ କାମ ସାରେ, ଲଙ୍କା ସବୁ ବାହାର କରିସାରେ, ଖାଇଲା ବେଳକୁ ମୁଁ ଆପଣଙ୍କ ସହିତ ମିଶୁଛି। ଏଠି ମୁଁ ପାମ୍ପଡ଼ ଛାଣିଦେବି ଏବେ।
ମୁଁ ଏଠି ଏଗୁଡ଼ାକ ଛାଣୁଛି, ମୋ ଝିଅର ଫେଭରାଇଟ୍ ଏରା କୁରକୁରେ। ଏଇ କୁରକୁରିଟା ଆପଣ କାହାକୁ, ଆପଣମାନଙ୍କଠୁ କାହାକୁ ପସନ୍ଦ, ମୋତେ କମେଣ୍ଟ କରିକି କହିବେ। ମୋତେ ତ ବହୁତ ପସନ୍ଦ, ମୋ ଝିଅକୁ ବି ପସନ୍ଦ। ତ ମୁଁ ସବୁତକ ଛାଣି ଦେଇକି ଆପଣଙ୍କ ସହିତ ମିଶୁଛି।
ଏଠି ଦେଖିନିଅନ୍ତୁ, ଏଠି ମୁଁ ଲଙ୍କା ଚପ୍ କେମିତି ହେଇଛି। ଆଉ ଏଇଥିରୁ ମୁଁ ଗୋଟେ ଟିକେ ନେଇକି ଖାଇ ଦେଇଛି। ଆଉ ଚାଲନ୍ତୁ, ମୁଁ ତ ଭିଡ଼ିଓ ମୋର ଟିକେ କାମ ଥିଲା, ତ ମୁଁ ଏଇଠି ଆପଣଙ୍କୁ ଦେଖାଉଛି। କାମ ଥିଲା ତ ଏଣ୍ଡ କରିପାରିଲିନି। ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍। ଆଉ bye bye, tata, good night.